ଶେଷରେ ହନୁ ସତ କହିଲା। ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଲୁଚକାଳି ଖେଳିଲେ। ହଠାତ୍ ସଚିବାଳୟ ଆସି ସ୍ୱୀକାର କଲେ ତାଙ୍କ ନାଁରେ ଦୁଇଟି ପ୍ଲଟ୍ ଅଛି। ଏପରିକି କହୁ କହୁ କହିଦେଲେ ଗୋଟିଏ ପ୍ଲଟ୍ ଫେରାଇଦେବି। ନିଜ ବେଆଇନ କାମକୁ ମଧ୍ୟ ସ୍ୱୀକାର କଲେ। ତଥାପି କହିଲେ ବିଡିଏ ନିୟମକୁ ସେ ଭଙ୍ଗ କରି ନାହାନ୍ତି। ଏବେ ମନ୍ତ୍ରୀଙ୍କର ଏଭଳି ସ୍ୱୀକାରୋକ୍ତିର ମାନେ କଣ?
ମୁଁ କାଲି ବିଭିନ୍ନ ଗଣମାଧ୍ୟମକୁ ଅନୁଧ୍ୟାନ କରୁଥିଲି। ମୁଁ ଦେଖିଲି ଅଭିଯୋଗ ଆସିଛି ଯେ ମାନ୍ୟବର ଆଇନ ମନ୍ତ୍ରୀ ମିଥ୍ୟା ସତ୍ୟପାଠ କରିଛନ୍ତି। ଗୋଟାଏ ମୋ ଶ୍ରୀମତୀଙ୍କ ନାଁରେ ଆଲଟ ହେଇଛି, ଗୋଟାଏ ମୋ ନାଁରେ ହେଇଛି। ଆମେ କେହି ଦୁଇ ଜଣ ଯାକ କାହାର ପୋଜିସନ ନେଇନାହୁଁ। ତେଣୁ ଏ ଯୋଉ ମିଥ୍ୟା ସତ୍ୟପାଠ କଥା, ଇଏ ସମ୍ପୂର୍ଣ୍ଣ ଭାବେ ଅସତ୍ୟ। ମୁଁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ସବୁକୁ ସ୍ପଷ୍ଟ ଭାବେ କହିଦେଇଛି ଯେ ଦୁଇଟି ଯାକ ପ୍ଲଟ କୌଣସିଟାର ବି ମୁଁ ଦୁଇଟି ଯାକ ଗୃହ କୌଣସିଟାର ପୋଜିସନ ମୁଁ ନେଇନାହିଁ। ଦୁଇଟି ଗୃହ ମୋ ନାଁରେ, ଆମ ପରିବାର ନାଁରେ ଆବଣ୍ଟନ ହେଇଛି। ମୁଁ ଗୋଟେ ଗୃହ ନେବା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ ଗୃହକୁ ଛାଡ଼ିବାକୁ ହବ। ସେଇ ବ୍ରୋଚରରେ ବିଡିଏ ଯାହା ପ୍ରକାଶ କରିଥିଲା ତାକୁ ଆଧାର କରିକି ମୁଁ ଏଫିଡେଭିଟ୍ ଦେଇଛି ଏବଂ ମୋ ଦରଖାସ୍ତ ଦାଖଲ କରିଛି।
ଇଚ୍ଛାଧୀନ କୋଟା ନେଇ ପ୍ରଥମେ ମିଛ କହିଲେ ମୁଖ୍ୟମନ୍ତ୍ରୀ, ତାପରେ କହିଲେ ଅନୁଧ୍ୟାନ କରିବି। ଏବେ ଏନେଇ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବେଆଇନ କରିଥିବା କଥାକୁ ସ୍ୱୀକାର ମଧ୍ୟ କଲେ। ଏ ସ୍ୱୀକାରୋକ୍ତି କାହା ଚାପରେ? ଦୁଇ ଦିନ ଧରି ନୀରବ ରହିଥିବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କଣ ଏଭଳି ଗଣମାଧ୍ୟମ ଆଗରେ ସଫେଇ ଦେଲେ, ନା ମୁଖ୍ୟମନ୍ତ୍ରୀ ନିଜର ଅନୁଗତଙ୍କୁ ବଳି ନ ପକାଇବା ପାଇଁ ଏ ପ୍ରକାର ଚାଲ ଖେଳିଲେ? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ।